ସୂଚନା ଅଧିକାର ଜରିଆରେ ସାମ୍ନାକୁ ଆସିଲା କୋଭିଡ ମୃତ୍ୟୁର ସତ। ରାଜ୍ୟରେ କୋଭିଡ ମୃତ୍ୟୁକୁ ଚପା ଯାଉଥିବା ନେଇ ଅଭିଯୋଗ ଭିତରେ କନକ ନ୍ୟୁଜ୍ ହାତରେ ଏ ରିପୋର୍ଟ ଲାଗିଛି। ଜୟପୁରରେ ଥିବା ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଜୁନ୍ ମାସ ସୁଦ୍ଧା 200ରୁ ଅଧିକ ଲୋକଙ୍କର କେବଳ କୋଭିଡରେ ମୃତ୍ୟୁ ହୋଇଛି। ହେଲେ ରାଜ୍ୟ କୋଭିଡ ଡ୍ୟାସବୋର୍ଡରେ କୋରାପୁଟ ଜିଲ୍ଲାରେ ଦୁଇଟି ଲହରରେ କେବଳ 74 ଜଣଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। କୋଭିଡ ଅଡିଟ୍ ଆଳରେ ଏଭଳି ମୃତ୍ୟୁ ସଂଖ୍ୟାକୁ ଚପାଯିବା ସରକାରଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଜୟପୁରରେ ଥିବା ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ସାଧାରଣ ଲୋକଙ୍କ ପାଇଁ ରହିଛି 189ଟି ବେଡ୍। ସେପରି କୋଭିଡ ପାଇଁ 150 ସ୍ୱତନ୍ତ୍ର ବେଡ୍ ରହିଛି। ଜୁନ୍ ସୁଦ୍ଧା ଏହି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ 204 ଜଣଙ୍କର ମୃତ୍ୟୁ ଘଟିଛି। ଏକଥା ସ୍ୱୀକାର କରୁଛି ଜିଲ୍ଲା ସଦର ମହକୁମା ହସ୍ପିଟାଲ ଅଫିସ। ମାତ୍ର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜିଲ୍ଲାରେ ଏପର୍ଯ୍ୟନ୍ତ କୋଭିଡରେ ମାତ୍ର 73 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱୀକାର କରୁଛନ୍ତି। କୋଭିଡ ଅଡିଟ୍ ଆଳରେ ତଥ୍ୟରେ ଏଭଳି ଘୋର ତାରତମ୍ୟ କୋଭିଡ ମୃତ୍ୟୁର ସତକୁ ପଦାକୁ ଆଣିଛି। କୋରାପୁଟ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏହି ସମୟରେ ଅନ୍ୟାନ୍ୟ ରୋଗରେ ବି ଆଉ 64 ଜଣଙ୍କର ମୃତ୍ୟୁ ଘଟିଛି। ହେଲେ ଡିଏମ୍ଇଟି କହିଛନ୍ତି, ତ୍ରିସ୍ତରୀୟ ଅଡିଟ୍ ପରେ କୋଭିଡ ମୃତ୍ୟୁର ହିସାବ ଦିଆଯାଉଛି। ତେଣୁ ଅଡିଟ୍ ସରିବା ପରେ ପ୍ରକୃତ ମୃତ୍ୟୁ ହିସାବ ଜଣାପଡ଼ିବ।
ଏଇଟା ହେଉଛି ଅଡ଼ିଟେଡ୍ ଡେଥ୍ସ। ଆମର ଯେଉଁଟା ହେଉଛି ବର୍ତ୍ତମାନ ସୁଦ୍ଧା, ମାନେ ଆପଣ କ'ଣ କହୁଛନ୍ତି ଯେ ପ୍ୟାଣ୍ଡେମିକ୍ ବା ଏଇଟା ସ୍ଥିର ହେଇଗଲାଣି ବା ଏଣ୍ଡକୁ ଆସିଗଲାଣି ଯେ ଆମେ ଗୋଟେ ଏଣ୍ଡ ପଏଣ୍ଟର ରେଜଲ୍ଟଟା କହିବା? ଏଇଟା ତ ତ୍ରିସ୍ତରୀୟ, ଗୋଟାଏ ସ୍ତରରୁ ଆଉ ଗୋଟାଏ ସ୍ତରକୁ ରେକର୍ଡ଼ ଫ୍ଲୋ କରୁଛି। ତେଣୁ ଏଠି ଆସିଲା ପରେ ଏଠିକି ଫ୍ଲୋ ହେଉଛି। ସେମାନେ ଫେଜ୍ ୱାଇଜ୍ ଏଠିକି ପଠାଉଛନ୍ତି, ଏଠି ବି ରାଜ୍ୟ ସାରା ସେଗୁଡ଼ାକ ଅଡ଼ିଟ୍ କରାହେଉଛି। ତେଣୁ ସବୁବେଳେ ଡ୍ୟୁରିଂ ଅନଗୋଇଂ ପ୍ୟାଣ୍ଡେମିକ୍ ଏଇ ଡିସ୍ପାରିଟିଟା ରହିବ। କିନ୍ତୁ ସାମଗ୍ରିକ ଭାବରେ ଯେତେବେଳେ ଏଣ୍ଡ ହେଇଯିବ ଟୋଟାଲ ଅଡ଼ିଟିଂଟା, ସେତେବେଳେ ଆପଣ ଦେଖିବେ ଯେ ସେଗୁଡ଼ା ମ୍ୟାଚ୍ କରିଯିବ।
ସାର୍, କୋରାପୁଟର ଡିଷ୍ଟ୍ରିକ୍ଟ ହସ୍ପିଟାଲ ବର୍ତ୍ତମାନ କହୁଛି 204 କୋଭିଡ ଡେଥ୍ ହେଇଛି। ଫେର ଆପଣ ପୁରା ଜିଲ୍ଲାଟାରେ ଦେଖାଉଛନ୍ତି 73।
ଶୁଣନ୍ତୁ, ସେମାନେ ଯାହା ଦେଖିଛନ୍ତି ସେଥିରେ କିଛି ଡାଉଟ୍ ନାହିଁ ଯେ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି, ସେ କହନ୍ତି ସେମାନେ କୋଭିଡ଼ ଦ୍ୱାରା ସଂକ୍ରମିତ ହେଇଥିଲେ। କିନ୍ତୁ ବିଭିନ୍ନ ସ୍ତରରେ ଏଇଟା କାହିଁ କରିବାକୁ ପଡ଼ିଛି? ତା ଭିତରୁ କିଛି ଲୋକ ସୁଇସାଇଡ଼ କରି ମରିଛନ୍ତି, ତା ଭିତରୁ କିଛି ଲୋକ ବି ଆମେ ଦେଖିଲୁ ହାର୍ଟ ଆଟାକରେ ମରିଛନ୍ତି। ତେଣୁ ସେଇ ସବୁ ଜିନିଷ ଦେଖିବାକୁ ପଡ଼ିବ, କାରଣ ସେମାନଙ୍କର କେତେ ଗୁଡ଼ାକର ମେଡ଼ିକାଲ ଲିଗାଲ କେସ୍ ଅଛି, କେତେ ଗୁଡ଼ାକର ମେଡ଼ିକ୍ଲେମ୍ ଅଛି, ଇଏ ଅଛି। ତେଣୁ ସବୁକୁ ଦୃଷ୍ଟିରେ ରଖିକି, କାରଣ କୋଭିଡ଼ ଲୁଚେଇବା ନା, କାରଣ କୋଭିଡ଼ ଯେଉଁଦିନ ଆଡ଼ମିସନ୍ ହେଉଛି ସେଦିନ ସେଟା ଅପଲୋଡ଼ ହେଇଯାଉଛି।
ସାର୍, ଆପଣ ରାଜ୍ୟରେ କେଉଁମାନେ ଭେରିଫାଏ କରି ଅଡିଟ୍ ରିପୋର୍ଟ ତାପରେ ଲାଷ୍ଟ ଷ୍ଟେଟ୍ରେ ବାହାରୁଛି?
ଆଜ୍ଞା, ରାଜ୍ୟ ସରକାର ସେଥିପାଇଁ ସ୍ୱତନ୍ତ୍ର କମିଟି କରିଛନ୍ତି। ତେଣୁ ସେଇଟା ଜିଲ୍ଲା ଇନଷ୍ଟିଟ୍ୟୁସନ ଲେଭେଲରେ ସେମାନେ ଅଛନ୍ତି, ଜିଲ୍ଲା ସ୍ତରରେ ସିଡ଼ିଓ ମାନେ କରୁଛନ୍ତି, ରାଜ୍ୟ ସ୍ତରରେ ବି ମାନେ କରାଯାଉଛି, ବିଶେଷଜ୍ଞମାନଙ୍କୁ ନେଇ କରାହେଇଛି।